ହାଇ ଫ୍ରେଣ୍ଡସ୍, ମୋର ପ୍ରାଥମିକ ପାଠ୍ୟ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦଳପତି ପଦ ତୁମକୁ ସାଜେ ପାଠଟିର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିଦେବା। ତ ଭିଡ଼ିଓ ଯଦି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର କ ଦେଖନ୍ତୁ, କପୋତ ଦଳ କି ଅସୁବିଧାରେ ପଡ଼ିଥିଲେ? ତ ଉତ୍ତରରେ ଆମେ ଲେଖିବା, କପୋତ ଦଳ ଖୁଦ କଣିକାର ଲୋଭରେ ପଡ଼ି ବାଣୁଆର ଜାଲରେ ଛନ୍ଦି ହୋଇଯାଇଥିଲେ। ସେହିପରି ଖ ନମ୍ବରକୁ ଯିବା। ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ କାହା ପାଖକୁ ଗଲେ? ଉତ୍ତର ଲେଖିବା, ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ ମୂଷିକରାଜ ହିରଣ୍ୟକ ପାଖକୁ ଗଲେ। ସେହିପରି ଗ ନମ୍ବରକୁ ଯିବା। ହିରଣ୍ୟକ କିଏ? ହିରଣ୍ୟକ ହେଉଛନ୍ତି କପୋତରାଜଙ୍କର ବନ୍ଧୁ ତଥା ମୂଷିକମାନଙ୍କର ରାଜା। ତାପରେ ଯିବା ଘ ନମ୍ବରକୁ। ଘ ନମ୍ବର କ୍ୱଶ୍ଚିନ୍ ଦେଖନ୍ତୁ, ସେ ଆଗ କପୋତରାଜଙ୍କୁ ମୁକ୍ତ କରିବାକୁ ଚାହିଁଲେ କାହିଁକି? ତ ଘ ନମ୍ବରର ଉତ୍ତରରେ ଲେଖିବା, କପୋତରାଜ ତାଙ୍କର ବନ୍ଧୁ ତଥା କପୋତମାନଙ୍କ ଦଳପତି ହୋଇଥିବାରୁ ସେ ତାଙ୍କୁ ଆଗ ମୁକ୍ତ କରିବାକୁ ଚାହିଁଲେ। ତାପରେ ଯିବା ଅ ନମ୍ବରକୁ। ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ତ ଉତ୍ତର ଲେଖିବା, ବିପଦ ସମୟରେ ସାହାଯ୍ୟ କରିଥିବା ବନ୍ଧୁଙ୍କୁ ପ୍ରକୃତ ବନ୍ଧୁ କୁହାଯାଏ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର ଦେଖନ୍ତୁ, ଖାଲି ପାଦ ପୂରଣ କରିବା। ତ 2 ନମ୍ବର କ, କାରବାର ହୋଇ ଶୁଭୁଛି ଡାକ। ଆର ଖାଲି ଜାଗା କ'ଣ ବୋଲି ପୂରଣ କରିବା ଆମେ? ନା ହିରଣ୍ୟକ ହିରଣ୍ୟକ। ଏଠି ଲେଖିବେ ହିରଣ୍ୟକ ହିରଣ୍ୟକ। ତାପରେ ଖ ନମ୍ବର ଯିବା। ଖ ନମ୍ବର ଦେଖନ୍ତୁ, ମୂଷିକ ରାଜା ହେ ବନ୍ଧୁ ମୋର। ତାପରେ ଖାଲି ଜାଗାରେ ଆମେ ଲେଖିବା, ବେଗେ ଆସି ଆମ ଜୀବନ ରଖ। ଏଠି ଆମେ ଲେଖିବା, ବେଗେ ଆସି ଆମ ଜୀବନ ରଖ। ତାପରେ ଗ ନମ୍ବରକୁ ଯିବା। ଗ ନମ୍ବର ଲେଖା ହେଇଛି, ପୁରାଣ ବିକଳେ ସରବେ ମିଳି। ତା ପୂର୍ବରୁ ଅଛି ଖାଲି ଜାଗା, ସେଠି ଆମେ ପୂରଣ କରିବା। ତ ଗ ନମ୍ବରରେ ଲେଖିବେ, ନଥିଲା ଉପାୟ ଆମର ଆଉ। ଏଠି ଲେଖିବେ ନଥିଲା ଉପାୟ ଆମର ଆଉ। ତାପରେ ଘ ନମ୍ବର। ଗ ନମ୍ବର ବି ସେମିତି ପୂର୍ବରୁ ଅଛି ଖାଲି ଜାଗା। ତ ଘ ନମ୍ବରରେ ଆମେ ଲେଖିବା, ଆଶ୍ରିତ ଜନ ରକ୍ଷା ପାଇଁ। ଏଠି ଲେଖିବେ ଆଶ୍ରିତ ଜନ ରକ୍ଷା ପାଇଁ। ତାପରେ 1 ନମ୍ବର ଦେଖନ୍ତୁ, ଆଦରଣ ତୁମ ଧନ୍ୟ ସଖା। ତାପରେ ଏଠି ଲେଖିବେ, ଦଳପତି ପଦ ତୁମକୁ ସାଜେ। ଏଠି ଲେଖିବେ ଦଳପତି ପଦ ତୁମକୁ ସାଜେ। ତାପରେ 6 ନମ୍ବର। 6 ନମ୍ବର ପୂର୍ବରୁ ଅଛି ଖାଲି ଜାଗା, ପରଜାଙ୍କୁ ଆଗ ମୁକ୍ତ କର। ଏଠି ଲେଖିବେ ପରଜାଙ୍କୁ ଆଗ ମୁକ୍ତ କର। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଲେଖା ହେଇଛି ଦେଖନ୍ତୁ, କବିତାରେ ପଦ୍ୟ ରୂପରେ ଥିବା ଶବ୍ଦଗୁଡ଼ିକୁ ବାଛି ସେଗୁଡ଼ିକର ଗଦ୍ୟ ରୂପ ଲେଖିବା, ଯେପରି ପରାଣର ପ୍ରାଣ। ତାପରେ ଏଠି ପରଜା, ପରଜାର ହେବ ପରଜା, ପରଜାର ହେବ ପ୍ରଜା। ତାପରେ ଅଳପ, ଅଳପର ହେବ ଅଳ୍ପ। ତାପରେ ଶକତି, ଶକତିର ହେବ ଶକ୍ତି। ଆଦରସ, ଆଦରସର ହେବ ଆଦର୍ଶ।
ହଇଲେ, ହେଲେ, ସରବେ, ସର୍ବେ। ଏହିପରି ଭାବରେ ଉତ୍ତର ଗୁଡ଼ିକ ଲେଖିବେ। ତାପରେ ଯିବା ଆମେ 4 ନମ୍ବରକୁ। ତ 4 ନମ୍ବର କ'ଣ ଲେଖା ହେଇଛି ଦେଖନ୍ତୁ। ତ 4 ନମ୍ବରରେ କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ତ ମୂଷିକର ହେବ, ମୂଷିକର କ'ଣ ହେବ ନା ମୂଷିକର ହେବ ରାଜା, ମୂଷିକ ରାଜା। ତାପରେ ଖୁଦର ହେବ କଣିକା। ତାପରେ ବାଲ୍ୟର ହେବ ସଖା, ବାଲ୍ୟର ହେବ ସଖା। ତାପରେ କ୍ଷୀଣର ହେବ ଦେହ, ଆଶ୍ରିତର ହେବ ଜନ। ତାପରେ ଯିବା 5 ନମ୍ବରକୁ। 5 ନମ୍ବର ଦେଖନ୍ତୁ, ତଳେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକ ଯେଉଁମାନଙ୍କୁ ବୁଝାଉଛି କବିତାରୁ ଖୋଜି ସେମାନଙ୍କ ନାମ କଠୋରୀରେ ଲେଖିବା। ତ 5 ନମ୍ବର କରେ ଦେଖନ୍ତୁ, ମୂଷିକ ରାଜା ହେ ବନ୍ଧୁ ମୋର। ଏଠି ମୋର ତଳେ ଗାର ଗୋଟେ ଅଛି। ତ ମୋର ମାନେ କାହାକୁ ବୁଝାଉଛି ଏଠି ନା ମୋର ମାନେ କପୋତ ରାଜାଙ୍କର। ଏଠି କାହାକୁ? କପୋତ ରାଜାଙ୍କର। ଏଠି ଲେଖିବେ କପୋତ ରାଜାଙ୍କର। ତାପରେ ବେଗେ ଆସି ଆମ ଜୀବନ ରଖ। ତ ଏଠି ଆମ କାହାକୁ ବୁଝାଉଛି ନା କପୋତମାନଙ୍କର। ଏଠି ଲେଖିବେ କପୋତମାନଙ୍କର। ତାପରେ ଗ ନମ୍ବର, ଗ ନମ୍ବର ଦଶା ଦେଖି ସେ ତ ହୋଇଲେ କାବା। ତ ସେ ବଦଳରେ ଆମେ ଲେଖିବା ଏଠି ହିରଣ୍ୟକ। ଗ ନମ୍ବରରେ ଲେଖିବେ ହିରଣ୍ୟକ। ତାପରେ ଘ ନମ୍ବର, ନଥିଲା ଉପାୟ ଆମର ଆଉ। ଆମର ଏଠି ଆମର ମାନେ ଏଠି ଲେଖିବେ କପୋତମାନଙ୍କର। ତାପରେ ୱ ନମ୍ବର, ତୁମେ ଇ ପାରିବ ମୁକ୍ତ କରି। ଏଠି ତୁମେ, ତୁମେ ଜାଗାରେ ଆମେ କ'ଣ ଲେଖିବା ନା ହିରଣ୍ୟକ। ଏଠି ହିରଣ୍ୟକ। ତାପରେ ଚ ନମ୍ବର, ବନ୍ଧୁ ନିକଟକୁ ଗଲେ ସେ ଧାଇଁ। ସେ ଏଠି ସେ ଜାଗାରେ କ'ଣ ଲେଖିବା ଆମେ? ହିରଣ୍ୟକ। ସେ ପାଇଁ ଲେଖିବା ଆମେ ହିରଣ୍ୟକ। ତାପରେ ଚ, ତାଙ୍କ, ତାଙ୍କ ପାଇଁ ଆମେ ଲେଖିବା କପୋତମାନଙ୍କ। ଏଠି ଲେଖିବେ କପୋତମାନଙ୍କ। ତାପରେ ଜ ନମ୍ବର ଦେଖନ୍ତୁ, ଆଦରସ ତୁମ ଧନ୍ୟ ସଖା। ତ ସଖା ପାଇଁ ଆମେ ଲେଖିବା କପୋତରାଜ। ଏଠି ଆମେ ଲେଖିବା କପୋତରାଜ। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବରକୁ ଦେଖନ୍ତୁ, ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ତ ଏଠି କ ନମ୍ବର ଦେଇଛି ଦେଖନ୍ତୁ, କ ନମ୍ବର 6 ନମ୍ବର କ ଦେଖନ୍ତୁ, ବନ୍ଧୁ। ବନ୍ଧୁ ପରି ଆଉ କି କି ଶବ୍ଦ ହେବ ସମ ଶବ୍ଦ ଗୁଡ଼ିକ ଏଠି ହେବ। ବନ୍ଧୁର ଆଉ କ'ଣ କ'ଣ ହେବ ନା ସାଙ୍ଗ, ତାପରେ ସାଥୀ, ସଖା ଆଉ ମିତ୍ର। ସେହିପରି ରାଜା, ରାଜାର ସମଶବ୍ଦ ଆଉ କ'ଣ ହେବ? ରାଜନ, ମଣିମା। ତାପରେ ଗ ନମ୍ବର, ଗ ନମ୍ବର କାବା। କାବାର ସମଶବ୍ଦ ହେବ ଆଶ୍ଚର୍ଯ୍ୟ ଆଉ ବିସ୍ମିତ। ସେହିପରି ପଥ, ପଥର ସମଶବ୍ଦ ଆଉ ହେବ ରାସ୍ତା, ମାର୍ଗ ଆଉ ବାଟ। ତାପରେ 1 ନମ୍ବର ଦେଇଛି ଦେହ। ଦେହର ହେବ ଶରୀର ଆଉ ତନୁ। ତାପରେ ଯିବା ନେକ୍ସଟ ପେଜ୍ 7 ନମ୍ବରକୁ। 7 ନମ୍ବର ଦେଖନ୍ତୁ, 7 ନମ୍ବର ଦେଖନ୍ତୁ, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମହି। ତ ଏଠି ଆମେ କ'ଣ ଲେଖିବା ନା, ଏଠି ଗୋଟିଏ ସରଳାର୍ଥ ଆମକୁ ଲେଖିବାକୁ ପଡ଼ିବ। ତ ସରଳାର୍ଥରେ ଲେଖିବେ, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଦଳପତି ପଦ ତୁମକୁ ସାଜେ କବିତାରୁ ଆସିଅଛି। ନଟବର ସାହୁ ପ୍ରକୃତ ଦଳପତିର ଧର୍ମ କ'ଣ ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ତ ନେକ୍ସଟ ପେଜ୍ ନେଇକି ଆମେ ଲେଖିବା, କପୋତରାଜ ତାଙ୍କର ପ୍ରଜାମାନଙ୍କ ସହିତ ବଣ ଉପରେ ଉଡ଼ି ଯାଉଥିବା ବେଳେ ତଳେ ଖୁଦକଣିକା ପଡ଼ିଥିବାର ଦେଖିଲେ। ଖୁଦକଣିକା ଲୋଭରେ ସେମାନେ ତଳକୁ ଓହ୍ଲାଇଲେ। ତଳେ ବାଣୁଆର ବିଛାଇଥିବା ଜାଲରେ ବାନ୍ଧି ହୋଇପଡ଼ିଲେ। ଅନ୍ୟ ଉପାୟ ନଥାଇ ସମସ୍ତେ ଜାଲ ସହ ଉଡ଼ିଗଲେ। କପୋତରାଜ ତାଙ୍କ ଦଳ ସହିତ ଯାଇ ବନ୍ଧୁ ହିରଣ୍ୟକର ଗର୍ଭ ପାଖରେ ଓହ୍ଲାଇଲେ। ସେ ବିବର ପାଖରେ ହିରଣ୍ୟକକୁ ଡାକିଲେ। ହିରଣ୍ୟକ କପୋତ ରାଜାଙ୍କର ଡାକରେ ବାହାରକୁ ଆସିଲେ। ସେ କପୋତରାଜ ଓ ତାଙ୍କ ପ୍ରଜାମାନଙ୍କ ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କପୋତରାଜ ହିରଣ୍ୟକୁ ତାଙ୍କ ପ୍ରଜାମାନଙ୍କୁ ମୁକ୍ତ କରିବା ପାଇଁ ଅନୁରୋଧ କଲେ। ଏହି କଥା ଶୁଣି ମୂଷିକରାଜ ପ୍ରଥମେ କପୋତରାଜଙ୍କ ପାଶ କାଟିବା ପାଇଁ ଉଦ୍ୟମ କଲେ। କପୋତରାଜ ତାଙ୍କୁ ବାରଣ କରି ପ୍ରଥମେ ତାଙ୍କର ଆଶ୍ରିତମାନଙ୍କର ପାଶ କାଟିବାକୁ କହିଲେ। ହିରଣ୍ୟକ ତାଙ୍କ ଦେହ ଦୁର୍ବଳ ଓ ଶକ୍ତି ଅଳ୍ପ ହୋଇଥିବାରୁ ସମସ୍ତଙ୍କ ପାଶ କାଟିବାକୁ ଅସାମର୍ଥ୍ୟ ପ୍ରକାଶ କଲେ। ତେଣୁ ସେ ପ୍ରଥମେ ବନ୍ଧୁଙ୍କର ଓ ତାପରେ ଯେତେ ପାରିବେ ଅନ୍ୟମାନଙ୍କ ପାଶ କାଟିବାକୁ କହିଲେ। କପୋତରାଜ କହିଲେ ଯେ ସେ ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ଦଳପତି ହୋଇଛନ୍ତି। ସେମାନଙ୍କ ପାଇଁ ତାଙ୍କ ଜୀବନ ଗଲେ ମଧ୍ୟ ତାଙ୍କର ଦୁଃଖ ନାହିଁ। ଏଥିରୁ ଜଣାପଡ଼ୁଛି ଯେ କପୋତରାଜ ପ୍ରକୃତରେ ଜଣେ ପ୍ରଜାବତ୍ସଳ ରାଜା ଅଟନ୍ତି। ତାପରେ ଯିବା ଆମେ 8 ନମ୍ବରକୁ। ତ 8 ନମ୍ବର ଦେଖନ୍ତୁ, ଯେପରି ଶୁଭୁଛି ପଦ ଦରକାର ବେଳେ ଶୁଭିଲା, ଶୁଭୁଛି, ଯେପରି ଶୁଭୁଛି ପଦ ଦରକାର ବେଳେ ଶୁଭିଲା, ଶୁଭିବ ହୋଇପାରେ, ସେହିପରି ତଳେ ଦିଆଯାଇଥିବା ଶବ୍ଦର ଦୁଇଟି ଲେଖାଏଁ ରୂପ ଲେଖିବା। ତ କହୁଚିର ସେହିପରି ଶୁଭୁଛି ଯେମିତି ଦରକାର ବେଳେ ଶୁଭିଲା, ଶୁଭିବ, ଏହିପରି ହେବ। ତା କହୁଚିର କ'ଣ ହେବ ନା କହିଲା ଆଉ କହିବ, ଏପରି ହେଇପାରେ। ତାପରେ ଆସୁଚିର ଆସିଲା, ଆସିବ। ଆସୁଚିର କ'ଣ ହେବ? ଆସିଲା, ଆସିବ। ତାପରେ ଧାଉଁଚିର ଧାଇଁଲା, ଧାଇଁବ। ଧାଉଁଚିର ହେବ ଧାଇଁଲା ଆଉ ଧାଇଁବ। ସେପରି ହେଉଚିର ହେଲା ଆଉ ହେବ। ସେପରି କାଟୁଚିର କାଟିଲା ଆଉ କାଟିବ। ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବର ଦେଖନ୍ତୁ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ 1 ନମ୍ବର ବା 9 ନମ୍ବର କ ଦେଖନ୍ତୁ, ହିରଣ୍ୟକ କ'ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ? ତ ଉତ୍ତରରେ ଆମେ ଲେଖିବା, ବନ୍ଧୁ କପୋତରାଜ ତାଙ୍କ ଦଳବଳ ସହିତ ଜାଲରେ ପଡ଼ିଥିବାର ଦେଖି ହିରଣ୍ୟକ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଖ ନମ୍ବର, କପୋତମାନେ କାହିଁକି ଏଭଳି ଦଶା ଭୋଗିଲେ? ତ ଉତ୍ତର ଲେଖିବା ଆମେ, ବଣ ଉପର ଦେଇ ଉଡ଼ି ଯାଉଥିବା ବେଳେ ତଳେ ଖୁଦକଣା ଦେଖି କପୋତମାନେ ଖାଦ୍ୟ ଲୋଭରେ ଓହ୍ଲାଇଥିଲେ। ଶିକାରୀ ବିଛାଇଥିବା ଜାଲରେ ସେମାନେ ଛନ୍ଦି ହୋଇଗଲେ। ଲୋଭ ଯୋଗୁଁ ସେମାନେ ଏଭଳି ଦଶା ଭୋଗିଲେ। ତାପରେ ଯିବା ଆମେ ଗ ନମ୍ବରକୁ। କପୋତରାଜ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ କାହିଁକି? ତ ଉତ୍ତର ଲେଖିବା, କପୋତରାଜ ଜଣେ ଆଦର୍ଶ ରାଜା ଥିଲେ। ତାଙ୍କର ମତରେ ରାଜାର ଧର୍ମ ହେଉଛି ପ୍ରଥମେ ନିଜର ଆଶ୍ରିତ ପ୍ରଜାମାନଙ୍କର ରକ୍ଷା କରିବା। ସେ ପ୍ରଥମେ ନିଜର ପ୍ରଜାମାନଙ୍କୁ ବନ୍ଧନମୁକ୍ତ କରିବାକୁ ଚାହୁଁଥିଲେ।
ସେଥିପାଇଁ ସେ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ। ତାପରେ ଯିବା ଘ ନମ୍ବରକୁ। ଘ ନମ୍ବର ଦେଖନ୍ତୁ, ତୁମେ କପୋତ ରାଜାଙ୍କ ସ୍ଥାନରେ ଥିଲେ କ'ଣ କରିଥାନ୍ତ? ଘ ନମ୍ବର ଉତ୍ତରରେ ଲେଖିବା, ମୁଁ କପୋତ ରାଜାଙ୍କ ସ୍ଥାନରେ ଥିଲେ ପ୍ରଥମେ ମୋ ପ୍ରଜାମାନଙ୍କୁ ମୁକ୍ତ କରିବା ପାଇଁ ବନ୍ଧୁଙ୍କୁ ଅନୁରୋଧ କରିଥାନ୍ତି। ତାପରେ 1 ନମ୍ବରକୁ ଯିବା। ଏକତା ହିଁ ବଳ, ବିପଦ ସମୟର ବନ୍ଧୁ ପ୍ରକୃତ ବନ୍ଧୁ। ରାଜାଙ୍କ ଧର୍ମ ପ୍ରଜାମାନଙ୍କୁ ରକ୍ଷା କରିବା ଆଦି ଶିକ୍ଷଣୀୟ କଥା ଆମେ ଏ କବିତାରୁ ଶିଖିଲୁ। 1 ନମ୍ବରରେ ଲେଖିବେ। ତ ବର୍ତ୍ତମାନ ସରିଯାଇଛି ପ୍ରଶ୍ନର ଆଲୋଚନା। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପାଠର ଉତ୍ତର ଗୁଡ଼ିକ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।